ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ସରଫରାଜ ଖାନଙ୍କୁ କହିଲେ ଏମିତି, ଯାହା ଶୁଣି କମେଣ୍ଟେଟରଙ୍କ ସହ ଫିଲ୍ଡର ସମସ୍ତ ଫ୍ୟାନ୍ସ ଓ ଖେଳାଳି ହସିବା ଆରମ୍ଭ କରିଥିଲେ। ତେବେ ସେ କ'ଣ କହିଛନ୍ତି ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଯେତେବେଳେ ବ୍ୟାଟିଂ କରୁଥିଲା, ସେତେବେଳେ ରୋହିତ ଶର୍ମା ସରଫରାଜ ଖାନଙ୍କୁ ସର୍ଟ ଲେଗ୍ରେ ଫିଲ୍ଡିଂ କରିବାକୁ କହିଥିଲେ, ଯାହାଫଳରେ ସରଫରାଜ ଖାନ ବିନା ହେଲମେଟ୍ରେ ହିଁ ସର୍ଟ ଲେଗ୍ରେ ଫିଲ୍ଡିଂ କରିବାକୁ ଛିଡ଼ା ହୋଇଯାଇଥିଲେ। ଯାହା ଦେଖି ଅମ୍ପାୟାର ସରଫରାଜ ଖାନଙ୍କୁ ହେଲମେଟ୍ ପିନ୍ଧିବାକୁ କହିଥିଲେ, କିନ୍ତୁ ସେ ହେଲମେଟ୍ ପିନ୍ଧିବାକୁ ଅମ୍ପାୟାରକୁ ମନା କରିଦେଇଥିଲେ। ଯାହା ଦେଖି ଅଧିନାୟକ ରୋହିତ ଶର୍ମା ରାଗରେ ସରଫରାଜ ଖାନଙ୍କୁ କହିଥିଲେ, "ଏ ଭାଇ, ହେଲମେଟ୍ ପିନ୍ଧି ଫିଲ୍ଡିଂ କର, ହିରୋ ହେବାର କିଛି ଦରକାର ନାହିଁ।" ଏହା ଶୁଣି କମେଣ୍ଟ୍ରି କରୁଥିବା ଦିନେଶ କାର୍ତିକ, ଆକାଶ ଚୋପ୍ରା, ଆରପି ସିଂ, ଅନିଲ କୁମ୍ବଲେ ସବୁ ହସିବା ଆରମ୍ଭ କରିଥିଲେ। ଅପରପକ୍ଷରେ ରୋହିତ ଶର୍ମାଙ୍କ ଏହି ଅଡ଼ିଓ ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରୋହିତ ଶର୍ମାଙ୍କ ଏହି ଅଡ଼ିଓ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।